3 ଦିନ ହେଲା ଉଠୁନି ଶବ, ଶବ ନେଇ ନାହାନ୍ତି ପରିବାର ଲୋକେ। ଗତ 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାମବାହାଲ ଠାରେ ଡିଭାଇଡରକୁ ପିଟି କାମ କରୁଥିବା ମହିଳା ଶ୍ରମିକଙ୍କ ଉପରେ ଚଢ଼ିଯାଇଥିଲା କାର୍। ଘଟଣାସ୍ଥଳରେ 4 ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତ 5 ମହିଳା ଠିକା ସଂସ୍ଥା ଏଲ୍ଏନ୍ଟିର ଠିକା ଶ୍ରମିକ ହୋଇଥିବା ବେଳେ ଏମାନଙ୍କ ଘର କୁତ୍ରା ଥାନା ରାଜବସା ଗାଁରେ। ଦୁଇଟି ମୃତଦେହକୁ ରାଜଗାଙ୍ଗପୁର ଡାକ୍ତରଖାନା ଶବଗୃହରେ ରଖାଯାଇଥିବା ବେଳେ ଆଉ 3 ମୃତଦେହ ରାଉରକେଲା ସରକାରୀ ଡାକ୍ତରଖାନା ଶବଗୃହରେ ରଖାଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ମୃତଦେହକୁ ପରିବାର ଲୋକେ ଶବଗୃହରୁ ନେଇନାହାନ୍ତି। ପରିବାର ଲୋକଙ୍କ ସହ ଗ୍ରାମବାସୀ ଦାବି କରିଛନ୍ତି ଯେ ମୃତକଙ୍କ ପରିବାର ଲୋକଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ଦାବି ପୂରଣ ନ ହେବାରୁ ଶବଗୃହରେ ପଡ଼ି ରହିଛି 5 5ଟି ମୃତଦେହ। ଆଜି ଜିଲ୍ଲା ପ୍ରଶାସନ, ଠିକା ସଂସ୍ଥା ଏଲ୍ଏନ୍ଟି ସହ ଗାଁ ଲୋକଙ୍କ ମଧ୍ୟରେ ବୈଠକ ବସିବ। ବୈଠକ ପରେ ଶବଗୃହରୁ ଶବ ଉଠିବ ନା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। 3 ଦିନ ହେଲାଣି ଉଠୁନାହିଁ ଶବ ଏବଂ ଗାଁ ଲୋକଙ୍କର ଯାହା ଦାବି ରହିଛି, ପରିବାର ଲୋକଙ୍କ ସହ ଗ୍ରାମବାସୀ ଏହି ଦାବି କରୁଛନ୍ତି ଯେ ମୃତକଙ୍କ ପରିବାର ଲୋକଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ପର୍ଯ୍ୟନ୍ତ ଯାଏଁ ଦାବି ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ ଯାଏଁ ଶବ ଗୃହରେ ପଡ଼ି ରହିବ। ଜିଲ୍ଲା ପ୍ରଶାସନ, ଠିକା ସଂସ୍ଥା ଏଲ୍ଏନ୍ଟି ସହ ଗାଁ ଲୋକଙ୍କର ଆଜି ଗୋଟିଏ ବୈଠକ ବସିବ ଏବଂ ଏହି ବୈଠକ ପରେ ହିଁ ଯାହା କିଛି ସମସ୍ୟାର ସମାଧାନର ବାଟ ବାହାରିବ, ଯାହାକି ଆଶା କରାଯାଉଛି। 3 ଦିନ ହେଲାଣି ଉଠୁନାହିଁ ଶବ, ଶବ ନେଉନାହାନ୍ତି ପରିବାର ଲୋକେ। ଗତ 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାମବାହାଲଠାରେ ଡିଭାଇଡରକୁ ପିଟି କାମ କରୁଥିବା ମହିଳା ଶ୍ରମିକଙ୍କ ଉପରେ ଚଢ଼ିଯାଇଥିଲା କାର୍, ଆଉ ଘଟଣାସ୍ଥଳରେ ହିଁ 4 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଚିକିତ୍ସିତ ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଭାବେ ମୃତ 5 ଜଣ ମହିଳା ଠିକା ସଂସ୍ଥା ଏଲ୍ଏନ୍ଟିର ଠିକା ଶ୍ରମିକ ହୋଇଥିବା ବେଳେ ଏମାନଙ୍କ ଘର କୁତ୍ରା ଥାନା ରାଜବସା ଗାଁରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବା ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏ ସମ୍ପର୍କରେ ଜାଣିବା ପାଇଁ ଅଧିକ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଶୋକ ଦାସ ରହିଛନ୍ତି। ଅଶୋକ, ଜିଲ୍ଲା ପ୍ରଶାସନ, ଠିକା ସଂସ୍ଥା ଏଲ୍ଏନ୍ଟି ସହ ଗାଁ ଲୋକଙ୍କର ବୈଠକ ବସିବାର ରହିଥିଲା, ବୈଠକ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯେହେତୁ ନିଷ୍ପତ୍ତି ହେଇସାରିଛି ପ୍ରିୟଙ୍କା ଯେ ତ୍ରିସ୍ତରୀୟ ବୈଠକ ହବ, ତ୍ରିସ୍ତରୀୟ ବୈଠକରେ ଉପସ୍ଥିତ ରହିବେ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହିବ ଏବଂ ପରିବାର ଲୋକଙ୍କ ସହିତ ଗାଁ ଲୋକ ଉପସ୍ଥିତ ରହିବେ ଏବଂ ଏଲ୍ଏନ୍ଟି ଠିକା ସଂସ୍ଥା ଯୋଉ ଅଛି ଏଲ୍ଏନ୍ଟି ତାର ବରିଷ୍ଠ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିବେ। ଯାହା ଆମ ପାଖରେ ସୂଚନା ଅଛି, ଯାହା ସମୟ ଦିଆଯାଇଥିଲା ଦିନ 11ଟା, କିନ୍ତୁ ଯାହା 40-45 ମିନିଟ ବିଳମ୍ବରେ ବୈଠକ ଆରମ୍ଭ ଏବଂ ବୈଠକରେ ଗୋଟେ ନିଷ୍ପତ୍ତି ନିଆଯିବ ଯେ ଯୋଉ ଦାବି ରହିଛି ଏମାନଙ୍କର 15 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ମୃତ ପରିବାରଙ୍କର ପରିବାରକୁ ଜଣକୁ ପିଛା 15 ଲକ୍ଷ ଏବଂ ପରିବାରର ଜଣକୁ ଚାକିରି। ଯଦି ବା ବୈଠକ ଆରମ୍ଭ ହେଇନି, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହବ, କିନ୍ତୁ ଗ୍ରାମବାସୀ ଏବଂ ପରିବାର ଲୋକଙ୍କର ଗୋଟିଏ ଜିଦ୍, 15 ଲକ୍ଷ ଟଙ୍କା ଯଦି 15 ଟଙ୍କା ମଧ୍ୟ କମ ହୁଏ କ୍ଷତିପୂରଣ ତାହେଲେ ଗ୍ରହଣ କରିବେ ନାହିଁ କି 5 ଶବକୁ ସେମାନେ ଶବଗୃହରୁ ଉଠାଇବେ ନାହିଁ। ପ୍ରିୟଙ୍କା,
ନିହାତି ରୂପେ। କିନ୍ତୁ ଅଶୋକ, 3 ଦିନ ହୋଇଗଲାଣି, କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପର ହୋଇନାହିଁ? ଯେଉଁ ଦାବି ସେମାନେ ରଖିଛନ୍ତି ପୂର୍ବରୁ ମଧ୍ୟ ଆଲୋଚନା କରିଥାନ୍ତା ଜିଲ୍ଲା ପ୍ରଶାସନ, ଏନେଇ ପୂର୍ବରୁ ଗାଁ ଲୋକଙ୍କ ସହିତ ଆଲୋଚନା କରିଛି କି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି 5 ମହିଳା ଶ୍ରମିକ ତାଙ୍କ ପରିବାରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଯେହେତୁ 3 ଦିନ ବିତିଗଲାଣି, ଆଉ ବିତିବାର କାରଣ ମଧ୍ୟ ଏଇଆ ଯେ ପ୍ରିୟଙ୍କା, ଯେହେତୁ ରାଜ୍ୟରେ ଓଡ଼ିଶାରେ ଏଲ୍ଏନ୍ଟିର ବରିଷ୍ଠ କର୍ତ୍ତୃପକ୍ଷ ନାହାନ୍ତି ଏବଂ ଯୋଉ ରାଜ୍ୟରେ ଯୋଉମାନେ ଅଛନ୍ତି ଏଲ୍ଏନ୍ଟିର କର୍ମକର୍ତ୍ତା ସେମାନେ ଏଇ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁକୁ ତାଙ୍କ ଯୋଉ ମୁଖ୍ୟ କାର୍ଯ୍ୟାଳୟ ଅଛି ଓଡ଼ିଶା ବାହାରେ, ସେଠୁ ଆସୁଛନ୍ତି ତାଙ୍କ ବରିଷ୍ଠ କର୍ତ୍ତୃପକ୍ଷ ଏବଂ ବୈଠକ ବସିବ, ବୈଠକ ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ପରିବାର ଲୋକ ଏବଂ ଗାଁ ବାଲାଙ୍କର ଗୋଟିଏ ନିଷ୍ପତ୍ତି, ଯୋଉ ଦାବି କରିଛନ୍ତି 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଯଦି 15 ଟଙ୍କା ମଧ୍ୟ କ୍ଷତିପୂରଣ ବାବଦ କମେ ତାହେଲେ ଶବଗୃହରୁ ଶବ ଉଠିବ ନାହିଁ। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।